ଆଜି ଦୀପାବଳିରେ ପୁରା ଖତରନାକ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ ଆପଣଙ୍କୁ ସ୍ୱାଗତ କରୁଛି ଦିୱାଲିର ପାର୍ଟ 2 ବ୍ଲଗରେ। ତ ଦିୱାଲିରେ ବାଣ ଆଉ ଲିଚୁ ଲାଇଟ୍ ନ ଲଗେଇଲେ ସେଟା କଣ ଦିୱାଲି ଭଳିଆ ଲାଗିବ କି? ଗାଁରେ ସମସ୍ତଙ୍କର ଲାଇଟ୍ ଲାଗିଲାଣି, ହେଲେ ରାତି ହେଲାଣି ପଛେ ଆମ ଲାଇଟ୍ ଏଯାଏଁ ଲାଗିନି। ଦିପହରେ ଆମେ ଲିଚୁ ଲଗେଇଥିଲୁ, କିନ୍ତୁ ଆଜି ଏମିତି ବର୍ଷା ପକେଇଲା ଯେ ଆମେ କନେକ୍ସନ ବି ଦେଇପାରିଲୁନି। ସେଥିଲାଗି ଏବେ କନେକ୍ସନ ଦେବାକୁ ପଡୁଛି। ଆଉ ଏବେ ଲିଚୁ ଲଗେଇଲା ପରେ ଆମ ଘରର ଲୁକ୍ କିଛି ଏମିତି ଲାଗୁଛି। ଆଉ ଆଜି ଝିଅ ଆମର ଚିତା ପକେଇଛି। ଚିତାଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ତାପରେ ଆମ ପରିବାର କୁଟୁମ୍ବ ସବୁ ମିଶି ବଡ ବଡିଆ ଟେକିଲୁ। ବଡ ବଡିଆ ଟେକି ସାରିଲା ପରେ ଅଗ୍ନିକୁ ପଣା ଦିଆହେଲା। ଆଉ ବହୁତ ଆଗରୁ ଆମର ଗୋଟେ ପରମ୍ପରା ରହିଯାଇଛି, ବଡ ବଡିଆ ଟେକି ସାରିଲା ପରେ ଆମ ଫ୍ୟାମିଲିର ସମସ୍ତଙ୍କ ଘର ଘର ବୁଲି ପିଠା ଖାଇବୁ। କିନ୍ତୁ ଆମ ଫ୍ୟାମିଲିରେ ସବୁ ପିଠା ପୂଜା ହୁଏ ନାହିଁ। ଆମ ଫ୍ୟାମିଲି ଅଛି କି ମଣ୍ଡା ପିଠା ପୂଜା ହବ। ଆଉ ଆଙ୍କ ଘରେ ସବୁ ବର୍ଷ ୟୁନିକ୍ ୟୁନିକ୍ ଷ୍ଟାଇଲରେ ମଣ୍ଡା ପିଠା କରନ୍ତି। ଏଇଥର କହିଛି ମୁଗ ମଣ୍ଡା, ଆଉ ତାର ଟେଷ୍ଟ ବି ପୁରା ମସ୍ତ ଥିଲା। ସବୁ ଘର ବୁଲି ସାରିଲା ପରେ ଜଗନ୍ନାଥ ଆଉ ହନୁମାନ ପାଖରେ ଚାଲିଲୁ ବଡ ବଡିଆ ଟେକିବା ପାଇଁ। ଆଉ ଏଠି ପୁରା ଗାଁର ବହୁତ ଲୋକ ଆସିକି ବଡ ବଡିଆ ଟେକନ୍ତି। ଆଉ ଏବେ ଆସିଲା ଦିୱାଲିର ମେନ୍ ଜିନିଷଟା। ଦୀପାବଳିରେ ଯଦି ବାଣ ଫାଣ ନ ଫୁଟେଇବ, ଦିୱାଲିଟା କଣ ଦିୱାଲି ଭଳିଆ ଲାଗିବ କି? ସଟ ପରେ ସଟ କୁମ୍ପି ବମ ସବୁ ଜିନିଷ ଫୁଟେଇ ସାରିଲା ପରେ ଏବେ ଆସିଗଲା ମେନ୍ ଜିନିଷଟା, ପୁରା 100 ଟିକିଆ ସଟ। ଏତେ ସମୟ ସେ ଫୁଟିଲା ଯେ ସବୁ ଲୋକଙ୍କର ନଜର ପୁରା ସେଇ ବାଣ ଉପରେ। ଏଇ ବର୍ଷ ଆକ୍ଚୁଆଲି ମୁଁ ବାଣ ଆଣି ପାଇଲିନି, ସେଥିଲାଗି ମୁନ୍ନା ଗାଁ ସହ ମିଶିକି ବାଣ ଫୁଟେଇଲି। ତାପରେ ମୁଁ, ରଞ୍ଜନ, ସିପୁନା ମିଶିକି ପୁରା ଗାଁ ସାରା ବୁଲିକି ଭିଡିଓ ବନେଇଲୁ। ଆଉ ଆମ ଗାଁଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିଦେବେ। Bye bye guys.